ରାତିରେ ତୁ ଲକି ଶୁଆଇ ଦଉନୁ ବାଡ଼ି ଖାଇ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଏବେ ଏଇଟା ସମୟ ସେଇ 7:30। ତ ତାକୁ ଏଇ 15 ମିନିଟ୍ ହେଲା ବାନ୍ଧିଥିଲୁ କାମ କରିବୁ ବୋଲିକା, କାହିଁକିନା ଘର ଦ୍ୱାର ଓଳେଇଲା ବେଳେ ଅଳିଆ ଗୁଡ଼ା ଆଣିକି ଆଡ଼େ ସିଆଡ଼େ ଫୋପାଡ଼ୁଛି। ତ ବାନ୍ଧି ଦେଇଛି, ସେ ଶୋଇପଡ଼ିଛି। ତ ବହୁତ ଜଣ କହୁଛନ୍ତି ତାକୁ କାହିଁ ବାନ୍ଧୁଛ? ଆଉ କ'ଣ କରିବୁ, ଏତେ ଚଗଲା ହେଉଛି, କାମ ବି କରେଇ ଦେଉନି। ବାଧ୍ୟ ହେଇକି ବାନ୍ଧିବା ପାଇଁ ପଡ଼ୁଛି। ଟିକେ ବାନ୍ଧିଦେଲେ ଗଲା, ସେ ତାର ଶୋଇପଡ଼ିବ। ତାପରେ ତ ଶୋଇବା ଟାଇମ୍ ଆକ୍ଚୁଆଲି ଏଇଟା ତ ରାତି 4ଟାରୁ ଉଠୁଛି ନା, ବାନ୍ଧିଦେଲେ ସେ ଶୋଇପଡ଼ିବ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳୁ ଆଜି ଭାରି ଲେଜି ଲେଜି ଲାଗୁଛି, କାମ କରିବାକୁ ଜମା ଇଚ୍ଛା ହେଉନି, କାହିଁକିନା କାଲି ମୁଣ୍ଡ ଫୁଣ୍ଡ ଧୋଇକି ଯେଉଁ ଗାଧା ଗାଧି କରିଦେଲି, ପାଗ ପୁରା ଏତେ ଖରାପ ଦେଉଛି, ଆଜି ଲାଗୁଛି ଯେମିତି ଜ୍ୱର ଆସିଯିବ। ଆଉ ତାପରେ ଆଉ ଗୋଟେ ସେକେଣ୍ଡ କଥା ହେଲା କ'ଣ, ନୂଆ ନୂଆ ଜବ୍ରେ ଜଏନ୍ କରିବା ପାଇଁ ମାନେ ମିଟିଂ ହେଲାବେଳେ ଜାଣିଥିବେ କେତେ କହିବା ପାଇଁ ପଡ଼ୁଛି। ତ ସେଠି ବେଶୀ ସମୟ ମିଟିଂ କଲାବେଳକୁ ମୋ ମୁଣ୍ଡ ଖାଲି ବୁଲଉଛି। ସାର୍ଙ୍କୁ ମୁଁ ଖାଲି ସାର୍ଙ୍କୁ କହୁଛି ମୁଁ, ସାର୍ ସେତିକି ବନ୍ଦ କରିଦିଅନ୍ତୁ ସାର୍। ସାର୍ କିନ୍ତୁ ଆମର ଜମା ଶୁଣିବେନି। ରୁହନ୍ତୁ, ରହୁନାହାନ୍ତି, ଆଉ ଟିକେ ଯାଉ, ରହୁନାହାନ୍ତି, ଆଉ ଟିକେ। ସାର୍ ଏତିକି ମୁଣ୍ଡ କ'ଣ ହେଲାଣି ସାର୍। ମାନେ ଏତେ ଗୋଟେ ସେଇ ଜିନିଷକୁ ବାରମ୍ବାର, ଆମ କାମ ବି ସେଇଆ ନା, ତ ଯେଉଁଥିରେ ଯାହା ଥିବ ଯାହା ଥିବ ସେଇ ଜିନିଷ ବାରମ୍ବାର ବୁଝେଇବା ପାଇଁ ପଡ଼େ ସମସ୍ତଙ୍କୁ। ଆଉ ସବୁଠୁ ବେଶୀ ଭଲ ଲାଗେ କି ସମସ୍ତେ ଏତେ ଖୁସି ହେଇଯାଆନ୍ତି ଦେଖିଲେ ଆମକୁ। ଆଉ ଜମା ବି କାଲି ତ ଆମର ଯେଉଁଠି ମିଟିଂ ଥିଲା ଦେଉଳିରେ, ତ ସେଠି ଯେଉଁ ମା ମାଉସୀମାନେ ଥିଲେ ନା, ଜମା ଆମକୁ ଛାଡ଼ୁ ହିଁ ନଥାନ୍ତି। ଆଚ୍ଛା ଝିଅ, ମୁଁ କାର୍ଡ଼ କରିବି, କେମିତି କ'ଣ ହେବ? ମୁଁ କହିଲି ଆମ ପିଲା ପହଞ୍ଚିଯିବେ କରିବା ପାଇଁ, ଷ୍ଟାଫ୍ ପହଞ୍ଚିଯିବେ, ସେମାନେ କରିବେ। ମାନେ ବହୁତ ଭଲ ପାଇବା, ଆଉ ସେମାନେ ଏତେ ତାଳି ବାଳି ମାରୁଥାନ୍ତି, ମାନେ ବହୁତ ବଢ଼ିଆ ଲାଗୁଥାଏ। ମାନେ ଯେଉଁ ମାନେ ଜବ୍ କରିବାର ଗୋଟେ ଫିଲିଙ୍ଗସ୍ କେମିତି ରହିବ, ଯାହା ଭଗବାନ ମୋତେ ଏମିତି ଗୋଟେ ଜବ୍ ଦେଲେ ଯେଉଁଥିରେ ମୁଁ ବହୁତ ସାଟିସ୍ଫାକ୍ସନ୍ ଅଛି। ସେ ପଇସା ତ ଦରମା ତ ଯେହେତୁ ଜବ୍ କରିଛି, ଦରମା ତ ଦିନେ ନା ଦିନେ ମିଳିବ। ବାକି ମୋତେ ଯେଉଁ ଭଲ ପାଇବା ମିଳିବା କଥା ନା, ଏଇ ଜବ୍ ଥ୍ରୁରୁ ମିଳିଯାଉଛି, ଯେଉଁଟାକି ଭଲ ଲାଗୁଛି। ହଁ, ଆଣିଲି ଘଣ୍ଟା ଥୋଇ। ତ ସେଇ ଜବ୍ ଥ୍ରୁରୁ ମିଳିଯାଉଛି। ଆଉ ବାକି ରହିଲା ଯେଉଁଦିନ ଫାଷ୍ଟ ପେମେଣ୍ଟ ଆସିବ, ସେଦିନ ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆଗେ ମୋ ଛୁଆମାନେ ପାଇବେ ଯେଉଁଦିନ, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ମୋତେ ବହୁତ ଭଲ ଲାଗିବ ମୋ ଷ୍ଟାଫ୍ ମାନେ ଯେଉଁଦିନ ପାଇବେ, କାରଣ ସେମାନେ ଆଗେ ପାଇବା ଦରକାର। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ବିଶେଷ କରି ରିଙ୍କୁ, ଯିଏ ମୋର ABM ଅଛନ୍ତି। ରିଙ୍କୁ ବହୁତ ବହୁତ ପରିଶ୍ରମ କରୁଛନ୍ତି। ଯେବେ ମୋ ମାନେ ମୁଁ ଯେତେବେଳେ BMରେ ଜଏନ୍ ସାର୍ ମୋତେ କରେଇଦେଲେ, ତାପରେ ମୋତେ ବାଛିବାର ଥିଲା ABM କେମିତି କ'ଣ, ଭଲ ପିଲାଟେ ନହେଲେ କେମିତି କ'ଣ ବ୍ଲକ୍ ସମ୍ଭାଳିବି, ଇଏ କରିବି। ତାପରେ ଭଗବାନଙ୍କ ଆଶୀର୍ବାଦରୁ ରିଙ୍କୁ ତାଙ୍କ ଆଡ଼ୁ ଜଏନ୍ କଲେ ABM ହେଇକି। ଆଉ ସେ ଜଏନ୍ କଲା ପରେ ସେ ବିଶ୍ୱାସ କରିବେନି, ଏତେ ସୁନ୍ଦର ସେ ମିଟିଂ ଆରେଞ୍ଜ କରିଦେଉଛନ୍ତି। ମାନେ ମୁଁ ବିଲକୁଲ କିଛି ମୋ ମୁଣ୍ଡରେ ହେଡ଼ାକ୍ ନାହିଁ, ରିଙ୍କୁ ଥିବା ପର୍ଯ୍ୟନ୍ତ ମୋ ମୁଣ୍ଡରେ କିଛି ହେଡ଼ାକ୍ ରହିବନି। ଆଉ ଏତେ ସୁନ୍ଦର ସେ ଆରେଞ୍ଜ କରୁଛନ୍ତି। ଆମେ ବହୁତ ସମସ୍ତେ ଆମର ପୁରା ଷ୍ଟାଫ୍ ଆମେ କଥା ହେଉଛୁ। ସାର୍ କହୁଛନ୍ତି, ବଢ଼ିଆ ABMଟା ଆପଣ ମ୍ୟାଡ଼ାମ୍ ବାଛିଛନ୍ତି। ମୁଁ କହିଲି, ମୁଁ ଡେରିରେ ପଛେ ହେବ, କିନ୍ତୁ ଭଲ ଜିନିଷଟେ ନିହାତି ବାଛିବି। ତ ଏମିତି ହେଇକି ରିଙ୍କୁ ଭଳି ମୋତେ ଆହୁରି ଆମ ବ୍ଲକରେ ତ ମୋତେ ଆହୁରି 2ଟା ABM ଦରକାର, ଯେଉଁମାନେ କି ଆମର ସମ୍ଭାଳିବେ, ଆମ ପଞ୍ଚାୟତ ସମ୍ଭାଳିବେ। ତ ସେଥିପାଇଁକା ବୋଧେ ପୁଣି ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଗୋଟେ ବଢ଼ିଆ ଜବ୍ଟେ ପାଇଛି ଆଜ୍ଞା, ଯେଉଁଥିରେ ବହୁତ ସାଟିସ୍ଫାକ୍ସନ୍ ଅଛି, ମୁଁ ଖୁସି ଅଛି। ଲୋକମାନଙ୍କ ସେବାରେ ଆସିବି, କାମରେ ଆସିବି, ବହୁତ ବଢ଼ିଆ ଲାଗୁଛି। ବାକି ମିଟିଂ କଲାବେଳେ ମୁଣ୍ଡ କ'ଣ ହେଉଛି, ନୂଆ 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 ନୂଆକୁ ଏତେ କଥା କହିବା ଭଲ ଲାଗୁନି। ମାନେ ଏତେ ଗୋଟେ କହିବା, ସାର୍ଙ୍କର କ'ଣ ଅଭ୍ୟାସ ହେଇଗଲାଣି, ସାର୍ଙ୍କୁ କିଛି ଲାଗୁନି। ସାର୍ଙ୍କୁ ବନ୍ଦ କଲେ ବି ସାର୍ ବନ୍ଦ ହେଉନାହାନ୍ତି, ସାର୍ ଖାଲି ବୁଝଉଥିବେ ବୁଝଉଥିବେ। ତ ଏମିତି ହେଇକି ଚାଲେ। ବହୁତ ବଢ଼ିଆ ଲାଗେ, ବହୁତ ସାରା ପ୍ରେଷ୍ଟିଜ୍ ମିଳେ ଯେଉଁଠିକି ଗଲେ ମ୍ୟାଡ଼ାମ୍ ସାର୍ ବୋଲି ବହୁତ ସାରା ଭଲ ପାଇବା ସମସ୍ତେ ଦିଅନ୍ତି। ବାସ୍, ବହୁତ ଭଲ ପାଇବା ଏମିତି ଦିଅନ୍ତୁ। ଆପଣମାନଙ୍କ ସେବାରେ ଆମେମାନେ ସବୁବେଳେ ଅଛୁ, କରିବୁ ସବୁବେଳେ ସେବା। Thank you so much Himanshu sir, thank you so much ମୋର ଛୁଆମାନଙ୍କୁ, ମୋର ପିଲାମାନଙ୍କୁ। ତ ଯାହା ହଉ, ଆମେମାନେ ସମସ୍ତେ ମିଶିକି ଗୋଟେ ଟିମ୍ ବନେଇଛେ ଆଉ କାମ କରୁଛେ। ଆମର ଏଇ କାମ ବହୁତ ଆଗକୁ ଯିବ, ସମସ୍ତେ ଏକଜୁଟ ହେଇକି ରହିବା। ବାକି ଚାଲନ୍ତୁ, ମୋର ତ ଦେହଟା ଜମା ଭଲ ଲାଗୁନି, ଖାଲି ଜ୍ୱର ଜ୍ୱର ଆସିଲା ଭଳିଆ ଲାଗୁଛି। କେମିତି କ'ଣ ଆଜି ଦିନଟି କଟିବ କେଜାଣି, ଜଣା ନାହିଁ। ମନ୍ଦିର ଯାଇକି ଆସେ, କଥା ହେବା। ମୁଁ ଏବେ ବାହାରିଲି ମନ୍ଦିର। ଆଉ ଟିକେ ଏବେ ଟିକେ ମୁଣ୍ଡଟା କ'ଣ ଟିକେ ଟେନସନ୍ ଅଛି। ଲକି ବାପାଙ୍କର ଦଶ ନା, ତ ସବୁ ଦାୟିତ୍ୱ ଦିଆହେଇଛି, ତ କେମିତି କ'ଣ ସେଇଟା ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ମୁଁ ତ ଏବେ 2-3 ଦିନ ହେଲା ଟିକେ ମୋ କାମରେ ବ୍ୟସ୍ତ ରହିଯାଇଥିଲି। ଲକି ବି ଫୋନ୍ କରୁଥିଲା, ଆଉ କିଛି କରିବେନି, ତ ବ୍ୟସ୍ତ ରହିଯାଇଥିଲି ଟିକେ। ଯାଉଛି ଭାବୁଛି ତାଙ୍କ ଘରକୁ। କ'ଣ କି ମୁଁ ଟିକେ ଲକି ଡାକୁଛି, ମୁଁ ଯାଉନି ଆକ୍ଚୁଆଲି, ଛୁଆଁ ହେଇଯିବ ହେଇଯାଉଛି। ଆଉ ପୁଣି ଆସିକି ଲୁଗାପଟା ଧୋଇଲା ବେଳକୁ ଇଏ ଲାଗୁଛି। ତାପରେ ଲକି ସହିତ ଏଠି କଥା ହେଲା ବେଳକୁ ଆଉ ଅନ୍ୟମାନଙ୍କ ସହିତ କଥା ହେଇପାରୁନି। ତ ଏମିତି ହେଇକି ଟିକେ ତାଙ୍କ କାମଟା ସରିଲା ପରେ ଭାଇଙ୍କର ମୋର, ଭାଇନାଙ୍କର ମୋର ଏବେ କଥା ହେଉଥିଲୁ କେମିତି କ'ଣ ତାଙ୍କ କାମଟା କରିବା। ଲୁଗାପଟା ମେନ୍ ଜିନିଷ କିଣାକିଣି ହେଇନି, ତ ସେଥିପାଇଁ ତ ଜାଣିଥିବେ ସବୁ ପ୍ରକାର ଫାଇନାନ୍ସିଆଲି ବି ଇଏ ଦରକାର। ତ ଯାହା ବି ହଉ, ଯାହା ଯେତିକି ହେଲ୍ପ କରିବୁ ଆମେମାନେ ନିହାତି। ବାକି।
ଚାଲନ୍ତୁ, ମନ୍ଦିରରୁ ଆସି ସାରେ ଦେଖିବା, ଲକି ଘରକୁ ଆସିଲେ ଯିବା, କଥା ହେବା, କେମିତି କ'ଣ ଦେଖିବା କାମ କରିବା। ହ୍ୟାଲୋ, ହ୍ୟାଲୋ। ଲକି କହୁଥିଲା, କହିଲା ଭାଉଜ, କେହି ମୁଣ୍ଡ ପୁରଉନାହାନ୍ତି ଆଉ କେହି ଶୁଣୁନାହାନ୍ତି, ମୋ ବାପା କାମ କେମିତି ହବ? ଆଉ ମୁଁ କହିଲି, ଆଲୋ, ତମ ବଂଶରେ ପୁରା ଅଛନ୍ତି ସମସ୍ତେ। ନା ନା, କେହି ଶୁଣୁନାହାନ୍ତି, କେମିତି କ'ଣ କାମ କରିବି? କିଛି ମୁଣ୍ଡ କାମ ମୁଣ୍ଡକୁ ଦେଖାଉନି।
ତୁ କହୁଛୁ ନା ତୋ ବୋଉ କହୁଛି?
ତା ବୋଉ ସେଇଆ କହୁଛନ୍ତି, ତା ବୋଉ କହୁଛନ୍ତି। ଅମି ଯଦି କରିବ କରୁ, ନହେଲେ କ'ଣ କରିବି ମୁଁ? କୋଉଠୁ କ'ଣ କରିବି ଯେ କରିବି, ଏମିତି କହୁଛନ୍ତି। ମୁଁ କହିଲି, ମା କହୁଥିଲା ସେ ସେଇଟା, ତା ବୋଉ କହୁଛି କେହି ମୁଣ୍ଡ ପୁରଉନାହାନ୍ତି, ମୁଣ୍ଡ ଉପରେ କାମ ପାଇଲାଣି, ଲିଜାର ଅମିର ଯଦି କରିବେ କରିବେ, ନହେଲେ କାହାକୁ ଆଉ କହିବାକୁ ଯିବି? ମୁଁ ତାଙ୍କ କଥା କହିପାରିବିନି। ଆମର କ'ଣ ମିଳୁଛି କାହା କଥା ଉଠେଇବା କହିଲ? ସେ ଆମକୁ ଏଇଟା। ତାପରେ ସେଟା ଆଉ ଗୋଟେ କଥା ହେଲା। ମୁଁ ସେଠୁ କହିଲି, ମୁଁ କହିଲି ମଲା କୋଉ କଥା ରଖିଛନ୍ତି ଗୋଟେ କ'ଣ କରିବାକୁ? ମା କହୁଛନ୍ତି ହଁ, ସବୁ କଥା ଛାଡ଼ିକି ତାଙ୍କ କାମଟା କେମିତି କରିଦିଅ। କ'ଣ କରିବା? ତାଙ୍କ ଲିଷ୍ଟଟା କେମିତି, ଲୁଗା ଲିଷ୍ଟଟା ମୁଁ କରିକି ଆଇଥିଲି, ସେ କେମିତି କ'ଣ ଲିଷ୍ଟ ହବ କି ସେ? ଆସ ତମେ କେତେବେଳକୁ ଆସିବ? କେତେବେଳକୁ ଆସିବ ତମେ? ମାଲପାଣି ରଖିଛ ତ? ମାଲପାଣି ଅଛି ତ? ଆଉ କ'ଣ? ଆରେ ମାଲପାଣି ନହେଲେ କେମିତି କରିବ କ'ଣ?
ଦେଖିବା ସେ କେତେ କଣ କରୁଛନ୍ତି ଦେଖିବା।
ହୁଁ, ଆଉ
ଅଧା ଏଇ କରି ଦେଇକି ଆଣିକି ଆସିବା। 2-4 ଦିନ ପରେ ସନ୍ଦୀପ ଭଗବାନ ଆଇଲାଠୁ ହିସାବ ତ କରି ତାଙ୍କୁ ଦବା, କହିବ କଣ କରିବା।
ଧରମ ପୁଅ କରିଥିଲେ ତ ଟିକେ ଧର୍ମରେ କରିଦିଅ, ଆଉ କ'ଣ କରିବା? ଧର୍ମ ସମ୍ଭାଳିଥିବା ଭଗବାନ କୋଉଠି ନା କୋଉଠି ଆମକୁ ବି ସମ୍ଭାଳିବେ। ଧର୍ମ ମୋ ଲକି ପାଇଁ ମା ଆମର ବେଶୀ ଆଣ୍ଠୁ ଛିଡଉଛନ୍ତି, ଜାଣିଲ?
ଆକୁ ଯୋଉ ଡାଲମା ହବ ଦିନ।
ଡାଲମା, ଡାଲମା। ତାଙ୍କର ପରିବା ଦୋକାନ ଚିହ୍ନା ଅଛନ୍ତି, ସବୁ ଶସ୍ତା ଦେବେ।
ବ୍ରାହ୍ମଣ ଖାଇବେ ଅଳ୍ପ।
ସବୁ ବ୍ୟବସ୍ଥା ସେ କରିଦେବେ, ବ୍ୟସ୍ତ ନାହିଁ। ମୁଁ ବହୁତ ଖୁସି, ମତେ ଏମିତି କାମ କରିବା ପାଇଁ ଭଲ ଲାଗେ। ମତେ ଜଣେ କମେଣ୍ଟ କରିଥିଲା, ତାଙ୍କ ବାପା ମରିଗଲେ ତୁ କାନ୍ଦିବୁନୁ। ମୁଁ କହିଲି କାନ୍ଦିବି କ'ଣ? କାନ୍ଦିବି କ'ଣ? ସେ ଉପରେ ଥାଇକି ଦେଖନ୍ତୁ ତାଙ୍କ କାମ କେମିତି ଆମେ ତୁଲଉଛୁ। କାନ୍ଦିବି କ'ଣ ପାଇଁ? କାନ୍ଦିବିନି, କାହିଁକିନା କୋଉଠି ନା କୋଉଠି ତାଙ୍କ ପାଇଁ ମୋ ମନରେ ଘୃଣା ଅଛି। ମୁଁ କାନ୍ଦିବିନି।
ଚୁଡ଼ା ଉଖୁଡ଼ା ମିଠା।
ବିନା ଦୋଷରେ ମତେ କେତେ ଗାଳି କଲେ, ମୁଁ କାହିଁ କାନ୍ଦିବି ତାଙ୍କ ପାଇଁ?
ମିଠା ଉଖୁଡ଼ା।
ନ କାନ୍ଦେ, କିନ୍ତୁ ତାଙ୍କ ପରିବାର ପାଇଁ ସବୁବେଳେ ସହାୟ ହେବି। ଅଳ୍ପ ହଉ ବହୁତ ହଉ ତାଙ୍କ ସାଙ୍ଗରେ ଠିଆ ହେବି। ମୋ ପରିବାର ଦେଖୁଛନ୍ତି ନା, ମୋ ଶାଶୁ ବି ତାଙ୍କ ପାଇଁ ଆଗ୍ରହୀ।
ହଁ, ଏ ଘରେ ଅଳ୍ପ ଟିକେ।
ଏମିତି ଆମ ପରିବାର ହେଲା। କିନ୍ତୁ ଖାଇବା ପିଇବା ସରିଗଲା। ଏବେ ଟିକେ ପିଲାଙ୍କ ସହିତ ମୋର କଥା ହେବି ଜବ୍ ବାବଦରେ, ପିଲା କେତେ କ'ଣ ଖାତା ଫାତା କଲେ। ହ୍ୟାଲୋ। ହଁ, ହ୍ୟାଲୋ। ହଁ, ଚିହ୍ନି ପାରିଲ?
ହଁ ମ୍ୟାଡ଼ାମ, ଚିହ୍ନିଛି।
ଆଚ୍ଛା, ଆମର କେତେ କ'ଣ କାର୍ଡ ହେଲାଣି ମତେ ଟିକେ ତମେ ମାନେ ଟିକେ ଫୋନ କରିକି ଜଣେଇବା କଥା ନା ନାଇଁ? ଗ୍ରୁପରେ ବି ତ ପକଉନ।
ସିଏ ତ ଆମର ନନା ତ ସେ ପକଉଛନ୍ତି, ମୁଁ କହିଲି ସେ ପକଉଛନ୍ତି, ଆମେ କଣ କଲି?
ଶୁଣ, ପ୍ରତ୍ୟେକ ଦିନ ଯେତିକି ଯାହା କାର୍ଡ ହବ ସେଇଟା ତମେ ଡେଲି ଅପଡେଟ୍ କରିବ ଗ୍ରୁପରେ।
ଆଜ୍ଞା।
କାରଣ ପ୍ରତ୍ୟେକ ଦିନ ରାତିରେ ମତେ ସାର୍ଙ୍କୁ ଦବା ପାଇଁ ପଡୁଛି ନା। ସାର୍ ମତେ କାଲି ରାଗୁଥିଲେ, ତମେ କେମିତି ମ୍ୟାନେଜର ହେଇଛ, ପିଲାମାନେ ଡେଲି ପକେଇବା କଥା ହେଲା। ଆଉ
ସବୁ ଫୋନ ଆସିଲା।
ଆଉ କେମିତି କ'ଣ କାମ କେମିତି କ'ଣ ଚାଲିଛି?
ମ୍ୟାଡ଼ାମ, ଚାଲିଛି। ବର୍ତ୍ତମାନ ଆସିବ ତ ଆସି ଲୋକମାନଙ୍କୁ ଇଏ ଡକୁମେଣ୍ଟ କଲେକ୍ସନ ହେଇଯିବ।
ଆଚ୍ଛା, ଯୋଉଠି ଯାହା ଶୁଣ, ଆଉ ଗୋଟେ କଥା ଶୁଣ ଯେ କ୍ୟାସ୍ ସହିତ ଡକୁମେଣ୍ଟ ଯୋଉଟା ହବ ସେଇଟା ହିଁ କାଉଣ୍ଟ କରିକି ପକେଇବ। ଯଦି ଖାଲି ଡକୁମେଣ୍ଟ ଅଛି, କ୍ୟାସ୍ ନାହିଁ, ସେଟା କାଉଣ୍ଟ କରିବନି।
ନାଇଁ ଆଜ୍ଞା, ଠିକ ଅଛି।
ହେଲା, ଆଉ ଗୋଟେ କଥା ଶୁଣ, ତମେ ମାନେ ଯୋଉଠି ତମେ ମାନେ ଦେଖିବ ଏଇଠି ବୁଝେଇ ପାରୁନ, କିଛି ପ୍ରୋବ୍ଲେମ ହଉଛି, ସାଙ୍ଗେ ସାଙ୍ଗେ ଫୋନ କରିକି ଲାଉଡ ଦେଇକି ମଝିରେ ମୋବାଇଲଟା ଥୋଇଦବ।
ଆଜ୍ଞା।
ଯେମିତି ଲୋକଙ୍କୁ କନଭିନ୍ସ କରିବ, ହେଲା। ଆଉ ବାକି ରହିଲା, ଯେତୋଟି କାର୍ଡ ସବୁଦିନ ହବ ମତେ ଗ୍ରୁପରେ ପକେଇ ପକେଇ ଦଉଥିବ।
ଆଜ୍ଞା ମ୍ୟାଡ଼ାମ।
ହେଲା, କୋଉଠି?
ଆଜ୍ଞା, ନମସ୍କାର।
ହଁ, କୋଉଠି ଅଛ ଏବେ? ଦେଉଳି ଯାଇଛ?
ନାଇଁ, ଦେଉଳି ଯିବି ଗୋଟେ ବେଳକୁ।
ଆଚ୍ଛା, ଆଉ ସିଏ ତମ ସାଙ୍ଗରେ ଆଉ ଯିଏ ଥିଲେ?
ଆଉ ସିଏ ଯୋଉ ଅଛନ୍ତି, ସବୁ ଯିବୁ ଆଉ।
ଆଚ୍ଛା, ତମ ନାଁଟା କଣ କହିଲ ଟିକେ, ମୋ ମନେ ରହୁନି।
ଆଜ୍ଞା, ରଶ୍ମି।
ରଶ୍ମି, ରଶ୍ମି। ଆଉ ଆମର କିଏ ଷ୍ଟାଫ ଅଛନ୍ତି? ରଶ୍ମି, ଲୋପାମୁଦ୍ରା।
ବନ୍ୟା, ଲୋପା।
ରଶ୍ମି, ଲୋପା, ଆଉ କିଏ?
ବନ୍ୟା।
ବନ୍ୟା। ଆଚ୍ଛା, ଆଉ ସାନପଦରର ସେ ପିଲାଙ୍କ ନାଁ, ମୋର ପୁଅ ପିଲାଙ୍କ ନାଁ କିଛି ମନେ ରହୁନି।
ମ୍ୟାମ୍।
ତମ ଭିତରେ ଗୋଟେ କଣ କହିଲ କୋଅପରେସନ ରଖ ସମସ୍ତେ। ମାନୁଛି ତମେ ତମର କାମଟାକୁ କମ୍ପିଟିସନ କର ଅଲଗା ଅଲଗା, ସେଇଟା ଗୋଟେ ରହୁ ତମ ଯିଏ ଯିଏ କେତେ କମ୍ପିଟିସନ କିଏ କେତେ କରିପାରୁଛ। କିନ୍ତୁ ତମେ ଯୋଉଠିକି ଯାଉଛ ଯେ ତମେ ଝିଅମାନେ ସାଙ୍ଗ ହେଇକି ସମସ୍ତେ ଯାଅ, ତାକି ତମର କିଛି ନେଗେଟିଭ କ୍ୱେଶ୍ଚିନ୍ ଆସିଲେ ଫେସ୍ କରିବ। ସେଠି ଜମା ହଡ଼ବଡ଼େଇବନି। ଯୋଉଠି ନେଗେଟିଭ କ୍ୱେଶ୍ଚିନ୍ ଆସିବ ମତେ ଫୋନ କରିବ, ହେଲା, ଲାଉଡ ଦେଇଦବ, ମୁଁ ବୁଝେଇଦେବି। ଜମା ସେଠି ଆଉ ମାନେ ଡରିବନି ନାଇଁ ଏମିତି କଣ ଗୋଟେ କ୍ୱେଶ୍ଚିନ୍ ଆସିଲା ବୋଲି, ହେଲା। ଆଉ ମୁଁ ଯୋଉଟା ନ ପାରିବି ସାରଙ୍କୁ ତ ଜଣେଇବି ଆଉ, ହେଲା। ହଉ, ଠିକ ଅଛି। ହଉ, ବେଷ୍ଟ ଅଫ୍ ଲକ୍, ବହୁତ ବଢିଆ କାମ କର, ଯେମିତି ଆମେ ଭଲସେ କ୍ଲୋଜିଂ ଦେବା। ତମେ ମାନେ ଆଗେ ଦରମା ପତ୍ର ପାଅ, ମୁଁ ଗୋଟେ ବହୁତ ବଢିଆ ସୁନ୍ଦର ପାର୍ଟିଟେ ତମମାନଙ୍କୁ ଦେବି, ହେଲା। ହଉ, ରଖୁଛି। ଆଚ୍ଛା, ହଉ। ମୋ ପିଲାମାନେ ପୁରା ଲାଗି ପଡ଼ିଛନ୍ତି କାମରେ। ଓ, thank you, thank you God, ଏମିତି ଗୋଟେ ଜବ୍ ଦେଇଛ, ବହୁତ ଖୁସି ଅଛି ମୁଁ। ତ ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି 12:30, 1। ଭାଇନାଙ୍କର ମୋର ଟିକେ ରଣପୁର ବାହାରିଲୁ, ଆକ୍ଚୁଆଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବୁ। ତ ଯିବୁ। ବହୁତ 4-5 ଦିନ ହେଲା ବାହାରିଣି,
କାମ ମିଟିଂ ଫିଟିଂ ସବୁ ଥିଲା, ଯାଇପାରୁନଥିଲି। ଆଜି ଟିକେ ଫ୍ରି ଅଛି, କାଲିଠୁ ପୁଣି କାମ ଲାଗିଯିବ, ଲକ୍ଷ୍ମୀ ଘର କାମ, ଦଶ କାମ ହେରିକା। ଏମିତି ହେଇକି ମୁଁ କହିଲି ନାଇଁ, ଯାଏ ପ୍ରଭୁ ଟିକେ ଦର୍ଶନ କରିଦେଇକି ଆସେ। ତ ବି 4-8 ଦିନ ତଳେ ପ୍ରଭୁଙ୍କୁ ଟିକେ ସ୍ୱପ୍ନ ଦେଖିଥିଲି ହେଲା, ତ ମୁଁ ଟିକେ ଆକ୍ଚୁଆଲି ତ ଏବେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଲି ଆଉ ଟିକେ ମୁଡ଼କି ଖାଉଛି। ଭାଇନା କୁଆଡ଼େ ଯାଇଛନ୍ତି, ଆଉ ଆମେ ରଣପୁରରେ ପହଞ୍ଚିନୁ। ପଇସା ଦିଅ, ତାଙ୍କ ପଇସା ଦିଅ।
କେତେ ପଇସା ହେଇଛି?
30 ଟଙ୍କା।
ଦୀପଟିଏ କରି ରଖିଥିବ ପ୍ରଭୁ ତୁମ ଶ୍ରୀଚରଣ ତଳେ, ଜଳଉଥିବି ସଦା ତୁମରି ପାଇଁକି ଜୀବନର ଶେଷ କାଳେ। ତୁମେ ହିଁ ଅନନ୍ତ, ତୁମେ ଆଦି ଅନ୍ତ, ତୁମେ ହିଁ ତ ଅନ୍ତର୍ଯ୍ୟାମୀ। ତ ସେଇଠି ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଆମେ ଆସିଯାଇଥିଲୁ ରଣପୁର ମାର୍କେଟ, ପରିବା ମାର୍କେଟ। ଦେଖନ୍ତୁ, ପରିବା ମାର୍କେଟରେ ସେ ଭାଇ କେମିତି କ୍ୟାମେରାକୁ ଚାହୁଁଛନ୍ତି, କାହିଁକିନା ସେ ଜାଣିଛନ୍ତି ଯେତେବେଳେ ଗଲେ ମୁଁ ସେଇ ସବୁ ଜାଗାରେ ଯେତେବେଳେ ପରିବା କିଣେ, ଭିଡ଼ିଓ ବନାଏ, ତ ସେ ଜାଣିଛନ୍ତି ଆଉ ତାଙ୍କ ଘର ଲୋକ ବି ଦେଖନ୍ତି। ତ ସେଠି ଆମେ ପରିବା କିଣିଲୁ। ପରିବା ବେଶୀ କିଛି କିଣିଲୁନୁ, ଖାଲି ଆଳୁ, ବାଇଗଣ ଏମିତି କିଛି କିଣିଲୁ। ଆଉ ଯାକେ ଯେଉଁ ପରିବା ଥିଲା ସେଠି ବହୁତ ରେଟ୍ ଥିଲା ଆଉ ଟୋଟାଲ୍ କିଣିବା ଗୋଟେ ପସିବୁଲ୍ ନଥିଲା, ଏତେ ରେଟ୍ ଥିଲା। ମୁଁ ସେଇଠୁ ଭାବିଲି ନାଇଁ, ଏଠି ଯେତିକି ଯାହା ଦରକାର ସେତିକି କିଣିବି, ବାକି ମୁଁ ଆମ ଗାଁ ମାର୍କେଟରୁ, ପାଖ ମାର୍କେଟରୁ, ଚଟୁଆରୁ କିଣିବି। ତ କିଣିଲେ। ଆଉ ପ୍ରଭୁଙ୍କୁ ଦର୍ଶନ କରି ଆସି ସାରିଲା ପରେ ମନ ତ ବହୁତ ଖୁସି ଥାଏ। ପ୍ରଭୁଙ୍କୁ ପୁରା ଭଲସେ ମୁଁ ଦର୍ଶନ କରେ। ଆଉ ଜଣେ ନନା ଥାଆନ୍ତି ମନ୍ଦିରରେ, ଯିଏ ଭଲସେ ନେଇକି ଆମକୁ ଦର୍ଶନ କରାଇ ଦିଅନ୍ତି। ତେଣୁ କ'ଣ କହିବି, ପ୍ରଭୁଙ୍କର ଅଶେଷ କୃପା ମୋ ଉପରେ ରହିଛି ଆଉ ରହିଥିବ ମଧ୍ୟ, ଆପଣମାନଙ୍କ ଉପରେ ଅଛି, ଜଗତ ଉପରେ ପ୍ରଭୁଙ୍କର କୃପା ସବୁବେଳେ ରହୁ। ଭଲ ଲାଗେ। ତ ପୁରୀ ତ ଯାଇ ହୁଏନି, ମାନେ ଏତେ ଦୂର ଯାଇ ହିଁ ହୁଏନି। ପ୍ରଭୁ ମୋତେ ଏଇଠିକି ହିଁ ଡାକନ୍ତି, ଡୋରି ଲଗାନ୍ତି ଆଉ ମୁଁ ଯାଏ, ଯେତେବେଳେ ଇଚ୍ଛା ସେତେବେଳେ ଦେଖି ଆସେ। ତେଣୁ ଚାଲନ୍ତୁ ଏବେ ପଳେଇବା ଘରକୁ। ପରିବାପତ୍ର କିଣାକିଣି ସରିଲା, ବାଟରେ ଯଦି କିଛି କାମ ଥାଏ ସେଇଟା ବି ବ୍ଲଗ୍ କରିକି ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି।
ନର୍ସରୀ ଟିକେ ପହଞ୍ଚି ଯାଇଛି, ଗଛ ଦୁଇ ତିନିଟା ନେବି ଘର ଅଗଣା ପାଇଁ। କହିଥିଲି ନା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ, ଗଛପତ୍ର ଟିକେ ଲଗେଇବାକୁ ଚାହୁଁଛି। ଆସିଛି, କ'ଣ ଲୋକ ବାକ କେହି ଦେଖାଯାଉନାହାନ୍ତି। कसम चाहे ले लो खुदा की कसम। ଲୋକ ବାକ କିଏ ଅଛନ୍ତି ନା ନାଇଁ? ବଢ଼ିଆ ଗଛ ହେଇଛି। ହଁ, ନବା। ଏବେ ରଣପୁରରୁ ଆସିଲୁ, ଏଠି କିଛି ଖାଇବାକୁ ମିଳିଲାନି। ରଣପୁରରେ ଆସିବ ମାନେ ଉପାସ ଭୋକରେ ଯିବ। କ'ଣ ଖାଇବ? କ'ଣ ସବୁ ଉପାସ ଆଇଲା, ଉପାସ।
ଛେଳି ପେଟି ଭଳିଆ ସବୁ ତ ଧରିଲୁ, ଆଉ କଣ ଖାଇଥାନ୍ତୁ?
କଣ ଖାଇଛ ଖାଇ?
ଯୋଉଠି ପାଇଁ ଖାଲି ପାକୁଳି ଗଲା।
କଣ କଣ ଖାଇଛ କିଛି ହିସାବ ଦେଲା।
ଆରେ ସେଇ ଛୋଟରୁ ମୋଟରୁ ହେଇକି ସବୁ ଖାଇଲୁ କି ନାହିଁ?
ହଁ, ଆସିଲା ବେଳେ ତ ଗୋଟେ ଟାଟା ଗ୍ଲୁକୋଜ ସେଠି ପିଇଲି, ମୁଡ଼ୁକି ଖାଇଲି ଦିଟା। ସେଠୁ ତାପରେ ଆସିକି ଠାକୁରଙ୍କର ଟିକେ ପ୍ରସାଦ ସେଠି ପାଇଲି। ତାପରେ ସେଇଠୁ ଆସିକି କାକୁଡ଼ି ଗୋଟେ ଖାଇଲି ପରିବା ମାର୍କେଟରେ। ତାପରେ ସେଇଠୁ ଆସିଲି, ସେଇଠି ବାଦାମ ଖାଇଲି ହେଲା। ତାପରେ ସେଇଠୁ ଆସିକି ଏଠି ଦିଟା ବିସ୍କୁଟ ଖାଇଲି, କୋଲ୍ଡ ଡ୍ରିଙ୍କସ୍ ପିଇଲି। ସେଇଠୁ ଆଉ କ'ଣ ଖାଇଛି? ଆଉ କ'ଣ ଏଇଗୁଡ଼ା ଖାଦ୍ୟ? ହଁ, ପୁଣି ଦିଟା ଲେସ୍, ସାଧା ଲେସ୍ ଦିଟା ଖାଇଥିଲି।
ଖାଇଲୁ ଆଉ ଆଇଡ଼ିଆ।
ହଁ, କୋଉଠି ପେଟ କ'ଣ ପୁରିଛି?
ନା।
ପେଟ ପୁରିନି।
ହଉ, ତାହେଲେ ଖାଇବୁ ଯଦି 10 ମିନିଟ୍ ଲାଗିବ, ଆଉ ତ ଘରେ କେମିତି ଖାଉଛୁ?
ଖାଇବି ତ ଘରେ। ମଲା ଭାତ ନ ଖାଇଲେ କି ଖାଦ୍ୟ? ଏ ହାତୀକି ହୋମିଓପାଥି। ତମେ ଜାଣିନ କି ମୁଁ ଟିକେ ଚିନ୍ତା ଛାଡ଼ିକି ଖାଲି ଖାଇବାରେ ମନଟା ଦେଇଛି। ଖାଇ ପିଇକି ଆଗରୁ ଗୁଦୁଲ ଗାଦଲ ଥିଲି ସେମିତି। ମତେ ଯେତେବେଳେ ମୋଟି ହେଇଯାଇଥିଲେ ଭାଇନା କହିବେ, ପଲେଇ ଲେଖେ ଦେଖାଯାଉଛୁ, ପଲେଇ ଲେଖେ। କଣ କି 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 ସ୍ତ୍ରୀ ଲୋକ କହିବ, ବୋଦେଇ, ମନେ ପଡିଲା, ବୋଦେଇ ବୋଦେଇ ଲେଖା ଦେଖାଯାଉଛି କହିବେ ମତେ। ଚାଲନ୍ତୁ, ଏବେ ମୋର ଏତିକି ଖିଆ ସରିଯାଇଛି। ଆସିବ ମୁଁ ଆସିଲା ବେଳକୁ ଗଲା ଯା, ମୁଁ ଖାଲି ଖାଇବାରେ ହିଁ ଲାଗିଛି। ପୁରା କାର ପୋତି ସାରିଲିଣି ଖାଇକି। ଦେଖନ୍ତୁ, ସବୁ ଖାଇକି ଉଡେଇ ଦେଇଛି କାଳେ। ଗୀତ କଟା ହେଇଗଲା, କାଳେ ମୁଁ ଡିଷ୍ଟର୍ବ ହେଇଯିବି। ହେଲା, ଦେଖ, ଏବେ ଠିକ ଠାକ ନେଇଛି ନା ଗୋଟେ?
ଠିକ ଠାକରେ ଯାଆନ୍ତାନି କି? ଠିକ ଠାକ ଯାଆନ୍ତା।
ଗଡା ଦେଇଛି।
ଗଡ଼ାଣି କୋଉଠି ଅଛି? ଟର୍ନିଂ ପଏଣ୍ଟ ଗଡ଼ାଣି କଣ?
ମୁଁ ମୋର ହର୍ନ ବଜେଇବିନି, ତମେ ମୋର କିଏ ବଜଉଛ? ଛାଡ଼ିଦେବି ଏଠୁ। ତମେ ମୋ ଷ୍ଟେରିଂ ଛାଡ଼ିଲ।
ହଁ, ଷ୍ଟେରିଂ ଛାଡ଼ି।
ମୁଁ ଏଇ ଟର୍ନିଂ ଟା ଭୁଲେଇ ପାରିବିନି?
ନାଇଁ, ତ ସେଟା ବତେଇବି ବାଇ ହାତରେ ନିଆଁ ପୁରା।
ମୁଁ କଣ କହୁଥିଲି ଚଲେଇବାକୁ, ନିଜେ ତ ମତେ କହିଲ।
କହ ହେଲା କଣ, ଏକ୍ସପିରିଏନ୍ସ ବଢିବ ନା ଆଉ, ଚଲେଇନି ଆଉ ହବ କେମିତି ମୁଁ?
ଧନ୍ୟବାଦ, ଏତେ ସପୋର୍ଟ କରୁଛ।
ସପୋର୍ଟ ଆମେ କରୁଛୁ, ନ କରୁଛୁ।
ଯୋଉଦିନ ମଶାଣିକି ବି ଯିବି, ସେଦିନ ବି ସପୋର୍ଟ କରୁଥିବ ନା?
ମୁଁ ଯୋଉଦିନ ମଶାଣିକି ଯିବି, ମତେ କୋକେଇରେ ନବ କେମିତି କହିଲ? ଏଇ କାର ଉପରେ ଥୋଇକି ଉଡ଼ିକି ଆସିକି ମାରିବି ତାକୁ। ଏ ମୋ କାର ମୋ ପିଲାକୁ ଦେଇଦିଅ, ମୋ ସ୍ୱାମୀକୁ ଦେଇଦିଅ। ଆଚ୍ଛା, ତମେ ଏମିତି କହୁଛ, ତାହେଲେ ତମେ ଏଗ୍ରି ମୁଁ ମରିଗଲେ ଏଗ୍ରି।
ତୁ ତ କହୁଛୁ କାର ଉପରେ, ଆଉ ଏ ଚଉକିଟା ନେଲେ ସେ କହିବ ବାହାର କହୁଛି ମୁଁ ନେବି। ଏଇ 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 ଏଇ, ର ର, ଚାଲ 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 ଚାଲ। ସେ ସେମିତି କ'ଣ କରିବାକୁ କୁହାହେଇଥିଲା?
ମୁଁ ଗିୟର ଚେଞ୍ଜ କରିବାକୁ।
ରହ, ଆଗରୁ ଗାଡ଼ି ଯାଉଛି।
ମୋ କାର ଚଲେଇବା ଦେଖିକି କେତେ ଜଣ କାର ଶିଖିବେ ବୋଲି କହିଲେ, ଜାଣିଛଟି?
କହୁଥାନ୍ତ।
ଚଲେଇ କାର ସବୁ ଫୋର ଗିୟର ପକେଇ ଦଉଛି। ଏ ରାସ୍ତାଟା ମସ୍ତ ଅଛି।
କହିବ ମତେ କଣ?
ଲଙ୍ଗ ଡ୍ରାଇଭରେ ଧନ ଯିବା, ତତେ ନେଇ ଯିବି ରଙ୍ଗେ।
ଏରା ବତାନି ସବୁ କନେକ୍ସନ ଇଏ ନା, ମୋ ମନ ଇଚ୍ଛା ଯୋଉ ଇଏ ନୁହଁ ଏଥିରେ।
ଆଜି ଗାଡି ପଡିଛି, ମୁଁ ତତେ ଆଜି ଦଉଛି ବୁଲେଇ।
ହେ, ର। କିଲି କିଲି ସେଟା କିଲି କିଲି ନୁହଁ। ଏଇଠି ନା ଥରେ ମୁଁ ବାହାରିଲା ଫାଷ୍ଟ କିନି ଗୋଟେ ଗାଡ଼ି ବାହାର କଲା।
ଏଠି କୋଉଠି ଅଛି ମ?
ସେଇଠି ରାସ୍ତା ଏଇଠି ସେଇଠି ଯୋଉ।
ଆଗରେ ନା। ଚାଲନ୍ତୁ, ଗାଡି ଚଲେଇକି ଟିକେ ହାଲିଆ ହେଇଗଲି, ଚକୋଲେଟ ଖାଇବି। ଏଠିକି ନେବି ନା ଥାଉ ଏଠି। ଭାଇନାଙ୍କର ଏଠି କାମ ଅଛି ତ, ଦୋକାନ ପାଇଁ କାଜୁ ନେବେ, କାଜୁ ଯୋଡ଼େ ଖାଇଦେବି ସେଥିରୁ। ଚାଲନ୍ତୁ, ଏବେ କାଜୁ କିସମିସ ଖାଇବି। ଆମ ଘର ଆଉ ଅଳ୍ପ ବାଟ ରହିଲା।
ବାଟ ଯାକ ଖାଲି ଖାଇବି ଆଉ। ହଁ, ବାଟ ଯାକ ଯୋଉ ଦୋକାନ ପାଇଲା ସେଇ ଦୋକାନ ପାଇଲା ଖାଲି ଖାଇବି।
ପୁଷ୍ଟିକର ଖାଦ୍ୟ ଖାଉଛି, ଆଇଁଷ ଛାଡ଼ିଛି ସିନା, ପୁଷ୍ଟିକର ଖାଦ୍ୟ ଖାଇବି। କାଜୁ କିସମିସ ଦୋକାନୀ ବାଲା ଦେଖିଲେ ଗୋଟେ ହାଜମୋଲା ଦେଲେ। ଆକ୍ଚୁଆଲି ଦୋକାନୀ ବାଲା ମୋତେ କହିଲେ କି ଯେତେବେଳେ ସେ ମୁଁ ତାଙ୍କ ଦୋକାନକୁ ଆକ୍ଚୁଆଲି ଆସେ, ତ ସେ କାଜୁ କିସମିସ ମୋତେ ପୁରା ମାଗଣାରେ ଦେବାଟା ଥୟ, ତ ସେ ଦିଅନ୍ତି, ଭାଉଜ ନିଅ ଖାଇବ। ଏବେ ନାହିଁ, ସେବେ ବହୁତ ଆଗରୁ ନାହିଁ, ସବୁବେଳେ ଭାଉଜ କାଜୁ କିସମିସ ଖାଇବେ। କାଜୁ କିସମିସ ଦେଲେ, ଗୋଟେ କୋଳି ଖଟା ଦେଲେ ମୋତେ, କହିଲେ ଭାଉଜ ଖାଇବ। କୋଳି ଖଟା ଗୋଟେ ଦେଲେ, ହାଜମୋଲା ଦେଲେ। କେନ୍ ନବ ଏବେ ଗାଡ଼ି? ସେପଟେ ବୁଲିକି ଯାଇଥାନ୍ତେ।
ଯିବେ।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ରଣପୁରରୁ ଆସିକି ଆଉ ମାନେ ମୁଁ କିଛି ଜାଣିନି, ପୁରା ଫ୍ଲାଟ୍ ହେଇକି ପଡ଼ିଛି, ଏତେ ହାଲିଆ ଲାଗିଲା। ଫୋନ୍ କଲାଣି।
କାଇଁ ତୁ ବେଶୀ ଫୁଟାଣି ମାରା, ବ୍ୟାଗରେ ବହି ବସ୍ତାନି ଫୁଲ, କିନ୍ତୁ ପାଠ ଶାଠର ଟଙ୍କାଟା ନାହିଁ। ହଁ, ଏଇଟା ଗୋଟେ ବ୍ୟାଗ ତୁ ନିଜେ ଆଗେ ଟିମା ଗେଡା ହେଇଯିବୁ ପୁଅ। ଗୋଟେ ରୁଟିନ ସଜାଡ଼ିକି ଦେଖ, ମାନେ କଣ ଟେଷ୍ଟ ପେପର ପୁରା ଗୋଟେ ଥାକ, ସବୁ ଥକ, ସବୁ ସବଜେକ୍ଟର ବହି ସବଜେକ୍ଟ ସବୁ। ଆରେ ପ୍ରାଇଭେଟ ବହି ତ ଆଣିଲେ ଦିଦି? ମୁଁ ନାଇଁ, କାଲି ନ ଗଲି ନିଜେ ପୁଣି ହବନି। ପଇସା ପତ୍ର ଦେଇକି ଆଇଲି, ପୁଣି କଣ ଅସୁବିଧା ହେଲା ତାଙ୍କର ବା।
ଟ୍ୟୁସନ ଯାଇଛି, ଆଣିବାକୁ ଯିବି।
ହୁଁ? କଣ କଥା ହେଲା କହିଲ? କଣ ଡିସ୍କସନ ହେଲା ତମର କହ। ଛୁଇଁ ତାକୁ।
ବାହାରି ହେଇଯାଇଛି ଏବେ। କଥା ହେଲା କି ପୁରୀ ସେଇ 300 ଭିତରେ, ଆଉ 300 280 ଭିତରେ ଆସିବ ଆଉ ଗୋଟେ କ୍ୱାଲିଟି ଆଉ।
ଆଚ୍ଛା, କିଏ କିଏ ଯିବେ, କିଏ କିଣିବାକୁ?
ତମେ, ଭାଇ, ଆମେ ନାହିଁ।
ଆଉ କେହି ଯିଏନି? ସିନି ହେରିକା କେହି ଯିଏନି? ମାଉସୀ ପୁଅ ହେରିକା କେହି ଯିଏନି? କାମ କେମିତି କିଲୋ କରି? କେହି ମୁଣ୍ଡ ପୁରଉନାହାନ୍ତି, କେମିତି ହବ କହିବୁ? ତମ ଭାଇ ଉପରେ ସବୁ ଲଦି ଦଉଛ, ଅମିତ ଭାଇକି ସିନା ସମୟ ଯଦି ନ ହଉଥିବ।
ସେଇ କଥା।
ହବ ଆଉ କଣ ଅଟକିବ କି? କିନ୍ତୁ ଯାହା ହେଲେ କେହି ଗୋଟେ ହେଲ୍ପ କରିବା କଥା ନା ଆଉ।
ଦରକାର କି ନାଇଁ?
ହଉ, ଦେଖିକି ଯାଉନାହାନ୍ତି କରିବା।
କୁଆଡ଼େ ଯିବା 2ଟା 3ଟା ବେଳକୁ।
ତ ଲକି ଆସିଛି କଥା ହେବା ପାଇଁ। ଚାଲ ବାବୁ, ଭାତ ବାଢ଼ିକି ଦେବି ଖାଇବାକୁ। ଚାଲ ମୋ ପିଲା ଲକି କହିଥାନ୍ତୁ ତ ଖାଇବାକୁ ଯୋଡ଼େ ଦେଇଦେବି। ମୋ ପିଲା କିଛି ଖାଇନି ଲୋ।
କହିବୁ।
ତ ଚାଲନ୍ତୁ, ଏଇଠି ଟିକେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ବାବୁ ଟ୍ୟୁସନ୍ ଆସିଲା, ବାବୁ ଟିକେ ଆଳୁ ସିଝା ଭାତ ମିକ୍ସଚର୍ ଟିକେ ଖାଇଲା। ଆଉ ଲକି ତ ଏଠି ଆସିଛି, ବାହାରେ ବସିଥିଲୁ ଯେ ତ ଲକି ତ ଲକିଠି ଅବଶ୍ୟ ଛୁଆ ନାହିଁ, କାହିଁକିନା ଲକି ବାହା ହେଇଯାଇଛି। ଯେହେତୁ ତାଙ୍କ ନାଇଁ, ହଁ, ଲକି କହୁଛି ମୁଁ ବାହା ହେଇନି। ଆଉ ନ ବାହା ତୁ, ହଁ, ତୁ ସେଇ ଲକି ଅଛୁ, କୁନି ଲକି ଅଛୁ ତୁ। ନାଇଁ, ତୁ ଜମା ବାହା ହେଲା ଭଳିଆ ଦେଖାଯାଉନୁ। ନା, ସେ ବିଲେଇକି ଛାଡ଼ିଲୁ ବାବୁ, ତୁ ମତେ ଜମା ଇରିଟେଟ୍ କରନା। ଲକି ଦିଦିକି ଛୁଆନି। ତ ବାହାରେ ବସିଥିଲି ଯେ ମୁଁ ଆକ୍ଚୁଆଲି ବାହାରେ ବେଶୀ ସମୟ ମୋତେ ବସିବାକୁ ଭଲ ନୁହଁ। ସନ୍ଧ୍ୟାବେଳ ହେଲା ମାନେ ମୋତେ ରୁମ୍ରେ ମୁଁ ମୋର ରହିବି। ମୁଁ କହିଲି ଲକି ଆସେ ରୁମ୍କୁ, ତ ସିଏ ବି ଟିକେ ପଳେଇ ଆସୁଛି, ତାକୁ ବି ଏକୁଟିଆ ଭଲ ଲାଗୁନି। ସିଏ ଖାଲି ଭାଉଜ ମୋତେ 15 ଥର ଫୋନ୍ କରୁଛି ଟିକେ କଥା ହେବ ବୋଲି, ମୋତେ ଜମା ଟାଇମ୍ ହେଉନି।
ମୁଁ କହିଲି ତୁ ଆ, ସନ୍ଧ୍ୟାବେଳକୁ ବସିବା, ବସିକି କଥାବାର୍ତ୍ତା ହେବା। ତ ଏଇଠି ଆସିଛି, ସେ ଶୋଇଛି ସେଇଠି ବସି, ମୋବାଇଲ କେଞ୍ଚୁଛି ବସିକି। କ'ଣ କରିବା? ହଁ, ମୋତେ ବହୁତ ଜଣ କମେଣ୍ଟ ବକ୍ସରେ କହିଛନ୍ତି, ଲକି ବାପା ମଲେ ୟାର ମନ ଦୁଃଖ ଜମା ନାହିଁ, କାନ୍ଦୁନି। କାନ୍ଦିବି କ'ଣ ପାଇଁ? କାନ୍ଦା କାନ୍ଦି ନାହିଁ। ଆପଣମାନେ ମିଛରେ ବି କାନ୍ଦିକି ଦେଖେଇ ପାରୁଛନ୍ତି। ମୋତେ କାନ୍ଦ ଲାଗୁନି, ମନ ଇଚ୍ଛା କାନ୍ଦିବି ନା।
ଗଲେ ଗଲେ ଆଉ ଆସିବି?
ଆଉ ଆସି
ଆସିବି, ମନ ଟିକେ ଦୁଃଖ ଲାଗୁଛି ଆଉ।
ହଁ, ମନ ଟିକେ ଦୁଃଖ ଲାଗୁଛି।
ଲୁହ ବୋହିଲେ ସିନା କାନ୍ଦିବେ।
ଆଉ ମୋତେ କାନ୍ଦ ଲାଗୁନି, ମୁଁ କାହିଁ ମନ ଇଚ୍ଛା କାନ୍ଦିବି ନା କଣ?
ତାଙ୍କ ବି ତମେ ମାନେ ସବୁ କାନ୍ଦିଦିଅ।
ଲକି କହିଲା କି ମୋ ପାଇଁ ତମେମାନେ ସବୁ କାନ୍ଦିଦିଅ। ଏଇଟା ସତ କଥା। ମୋତେ କାନ୍ଦ ଆକ୍ଚୁଆଲି ମୃତ୍ୟୁଟାକୁ ଗୋଟେ ଯଦି କଷ୍ଟ ଜିନିଷ ଭାବିବ, ତାହେଲେ ମୋତେ କଷ୍ଟ ଲାଗିବ, କଷ୍ଟ ଲାଗେ। ଯେତେବେଳେ ମୁଁ ଶିବ ପୁରାଣ ପଢ଼ିଲା ପରେ ମୃତ୍ୟୁ ଗୋଟେ ବିଷୟ ଅଛି, ମୃତ୍ୟୁ ଆକ୍ଚୁଆଲି କ'ଣ ସେଟା ବୁଝିଲା ପରେ କେହି ବି ଏବେ ମରିଯାଆନ୍ତୁ, ମୋତେ କାନ୍ଦ ଲାଗୁନି। ମୁଁ ନିଜେ ବି ମରିଗଲେ ମୋତେ କାନ୍ଦ ଲାଗିବନି। ହେଲା, ତେଣୁ କାନ୍ଦ ଲାଗିଲେ ସିନା କାନ୍ଦିବି। ମନ ହଁ ଟିକେ ଦୁଃଖ ଲାଗୁଛି। ଏଇଥିପାଇଁ ଦୁଃଖ ଲାଗୁଛି କି ଆଉ ଲକି ବାପାଙ୍କର ବୟସ ଆକ୍ଚୁଆଲି ମୋ ଶ୍ୱଶୁରଙ୍କର ବୟସ, କାହିଁକିନା ଲକି ବାପା ଯେଉଁଦିନ ଜନ୍ମ, ବାବା ବି ସେଦିନ ଆମର ଜନ୍ମ ହେଇଥିଲେ। ବାବା ତ ଗଲେଣି 4 ବର୍ଷ ହେଲାଣି ଏକା ସାଙ୍ଗରେ। ଆଉ
ବଡ଼ ବାପା ସକାଳେ ଜନ୍ମ, ବାବା ହଉଛନ୍ତି
ରାତିରେ ଜନ୍ମ।
12 ଘଣ୍ଟା ବଡ଼।
ହଁ।
ବଡ଼ ବାପା।
ତ ଏମିତି ହେଇକି ଥିଲେ। ଆଉ କ'ଣ କହିବି ଆପଣମାନଙ୍କୁ? ବହୁତ ଜଣ ତ ଲକି ବିଷୟରେ ବହୁତ କିଛି ପଚାରନ୍ତି, ଦିଦି, ଲକି ତ ବାହା ହେଇଥିଲା, ଶାଶୁଘରେ କାହିଁ ରହୁନି, ଟିକେ ରହୁନି। ସେମିତି କିଛି ପ୍ରୋବ୍ଲେମ୍ ଚାଲି, ପ୍ରୋବ୍ଲେମ୍ କିଛି ନୁହଁ, ସେଇଟା ତା ଜୀବନର କଥା ଆଜ୍ଞା। ସିଏ ତାର କ'ଣ ଡିସିସନ୍ ନେବ ସେଇଟା ସିଏ ଜାଣିଥିବ। ମୁଁ ସେ ବିଷୟରେ କିଛି ଜାଣିନି, ଯଦିଓ ଜାଣିଛି ଆପଣମାନଙ୍କୁ କହିପାରିବିନି। ହେଲା, ଏମିତି କିଛି ଏତେ ବି କିଛି ହାର୍ମଫୁଲ୍ ପ୍ରୋବ୍ଲେମ୍ ନୁହଁ। ତାକୁ ଯେଉଁଟା ଠିକ୍ ଲାଗିବ ସେ ସେଇଟା କରିବ, କାହିଁକିନା ତା ଜୀବନ, ତା ଇଚ୍ଛା, ସେ କେମିତି ବଞ୍ଚିବ କ'ଣ ଥୋଡ଼ି ନା। ଆକ୍ଚୁଆଲି ବିଧିର ବିଧାନ ଯାହା ଥାଏ ସେଇଟା ହିଁ ଆମ ଲାଇଫ୍ରେ ଘଟେ। ଯାହା ଲେଖା ଥାଏ ସେଇଟାକୁ କେହି କାଟି ପାରନ୍ତିନି ମୋ ମତରେ। ଆଉ ହଁ, ତାର ଗୋଟେ ଭୁଲ, ଛୋଟ ଭୁଲ, ତାର ଛୋଟ ଡିସିସନ୍ ତା ଲାଇଫ୍ଟାକୁ ଟିକେ ନ ଖରାପ କଲା। ବାକି ହଁ, ତାକୁ ସବୁବେଳେ ବୁଝଉଛି, ସବୁବେଳେ ଗୋଟେ ଜିନିଷ, ଯାହା ହେଇଗଲା ହେଇଗଲା, ସବୁ ପଛକୁ ଫୋପାଡ଼ି ପୁଣି ଆଗକୁ ଚାଲ। ନୁହଁ ଯେ ଲୋକମାନେ ତ ହଜାର କଥା କହିବେ, ଲୋକମାନଙ୍କ କଥା ଶୁଣିଲେ ଆମେ କେବେ ଆଗକୁ ଯାଇପାରିବାନି। ଆଉ ହଁ, ଆଉ ଗୋଟେ କଥା ସମସ୍ତଙ୍କୁ କହିବି, ଯଦି ଆମ ପ୍ରତି କିଏ ଭୁଲ କରୁଛି, ତା ଅର୍ଥ ନୁହେଁ ଯେ ଆମେ ତାକୁ ବାରମ୍ବାର ଟର୍ଚର୍ କରିବା, ତାକୁ ସେଇ ଜିନିଷ ବାରମ୍ବାର ତାନା ମାରିବା। ଯେମିତିକି ଲକି ମୋତେ ହୁଏତ ସେଇ ଟାଇମ୍ରେ ବୁଝିପାରିଲାନି, କିନ୍ତୁ ମୁଁ ତାକୁ କେବେ ସେଇ ଜିନିଷ ତାନା ମାନା ମାରିବା ଏଇନା। ତଥାପି ବି ମୁଁ ତାକୁ ଆଦର କରେ, ସ୍ନେହ କରେ। ନା, ଆଜିକା ଡେଟ୍ରେ ଝିଅ ପିଲାଟା ଏକୁଟିଆଟା ଗୋଟେ କ'ଣ। ତେଣୁ ମୋତେ କାହା ପାଇଁ କାନ୍ଦ ଆସୁ ନ ଆସୁ, କିନ୍ତୁ ମୋ କର୍ତ୍ତବ୍ୟ କରିବାକୁ ମୁଁ ସବୁବେଳେ ଚେଷ୍ଟା କରେ। ଯେମିତିକି ଲକି ବାପାର ଦଶ ହେବ, ମୋ ମୁଣ୍ଡରେ ବହୁତ ଟେନସନ୍, କେମିତି କ'ଣ ଆରେଞ୍ଜ କରାହେବ, କେମିତି କ'ଣ ବୁଝା ହେବ। ଆମେ ସ୍ୱାମୀ ସ୍ତ୍ରୀ ଆମ ଭିତରେ ଡିସ୍କସନ୍ ଚାଲିଛି। ଯେହେତୁ କେହି ନାହାନ୍ତି ତାଙ୍କର, ତ ଭାଉଜ ହେଇକି ଯେହେତୁ ତାର ଥିଲି, ତାକୁ ତାର କେଉଁଠି ନା କେଉଁଠି ମୋ ଉପରେ ଯେଉଁ ଭରସା ଅଛି, ତ ସେଇଟା ତ କେବେ ଭାଙ୍ଗିବିନି। ଅଳ୍ପ ହଉ ବହୁତ ହଉ, ଯାହା ବି ଯେମିତି ହଉ ହେଲ୍ପ ଟିକେ କରିବି। କାମଟା କେମିତି ଭଲରେ ହେଇଯାଉ, ତାପରେ ଦେଖିବା ଲକି କଥା, କିଛି ଗୋଟେ ବ୍ୟବସ୍ଥା କରିବା। ଲକି ଗୋଟେ କେଉଁଠି ଗୋଟେ କାମ ଦାମ ଦେଖିକି ଲଗେଇଦେଲେ ସେ ଟିକେ ତାର ଦୁଇ ପଇସା ରୋଜଗାର କରିକି ଖାଇ ପିଇକି ବଞ୍ଚିବ। ହେଲା, ତେଣୁ ଏମିତି କଥା ସବୁ। ଆଉ କ'ଣ? ଲକି ଲୋ ଲକି, ମୁଁ ତାକୁ ସବୁବେଳେ କହିବି, ଲକି, ତୋ ନାଁ ଲକି, ତୁ ଉପରେ ଦେଖି ତୋ ଲକି, ତୁ ପୁରା ଗୋଟେ ଲକି ପର୍ସନ୍ ବାହା ହବୁ। ବଢ଼େଇ ଖାଇ ତା ସ୍ୱାମୀକି ମୁଁ ତା ଟିକେ ଦେଖିଲା, ତା ସ୍ୱାମୀକି ମୁଁ ଦେଖିନି। 10 କୋଟି ଆସିଠି ଯେ ଲକି, ମୁଁ ସେଇଠି ତାକୁ ଦେଖିବି। ମୁଁ ଜମା ଦେଖିନି ଲକି ସ୍ୱାମୀ କେମିତିଆଟା। ଦେବି ଧରିକି ଯେ କାହିଁକି ମୋ ନଣନ୍ଦ ଏଇଟାକୁ ସେମିତି କହୁଛୁ। ତ ମୁଁ ଲକି ଯାଇକି ଦେଖିନି ଜମା। ଆଉ କିନ୍ତୁ ଲକି କ'ଣ ହେଲା, ବାହା ହେଇକି ପଳେଇଲା। ବାହାଘର ପୂର୍ବରୁ ମୋତେ ଆଉ ଜମା ପଚାରିଲାନି। ବାହା ହେଇକି ପଳେଇଲା ମାସେଟେ, ଭାଉଜ ମୁଁ କ'ଣ କରିବି ଭାଉଜ, ମୁଁ ୟାର ଏକୁଟିଆ ଲାଗୁଛି, ତୋ କଥା ମନେ ପଡ଼ୁଛି। ମୁଁ କହିଲି ହଉ, ଯାହା ମନେ ପଡ଼ୁଛି ଆଉ ସେଠି ଶାଶୁଘରେ ରହ ଚୁପକିନା। ଏମିତି ହେଇକି ତା ସବୁବେଳେ ଭଲ ବୁଝେଇବୁ ଯେ ଟୋକିଟା ତ ଛୋଟ ପିଲା, ଏବେ ତ ମାଇଣ୍ଡ କ'ଣ ମ୍ୟାଚୁଅର୍ ହେଲାଣି, ସେ କ'ଣ ଜାଣିଛି? ତ 16-17 ବର୍ଷ କ'ଣ 18 ବର୍ଷ, ସେ କ'ଣ ଜାଣୁଛି ଏବେ? କିଛି ଜାଣିନି, ଜାଣିବ ଆଗକୁ। ଆଉ ବାକି ଯାହା ବି ହଉ, ଚାଲନ୍ତୁ ମୁଁ ଟିକେ ରେଷ୍ଟ ନେଇଯିବି। ବାକି ମୋର ଟିକେ ଗୁଡ଼ଗାଡ଼ ଗୁଡ଼ଗାଡ଼ ହେଇ କଥାବାର୍ତ୍ତା ହେଇଯିବ। ରଶ୍ମି ତ ତାର ରୁମ୍ରେ ସେ ଶୋଇଛି। ଆଉ କ'ଣ କହିବି, ମୋତେ ତ ଭାରି ହାଲିଆ ଲାଗୁଛି। ମୋ ବାବୁ ପାଇଁ
ଏକମାତ୍ର ସନ୍ତାନ ମୋ ମାମାର।
ଏ ତୁ ଏକମାତ୍ର? ମୋର ଆହୁରି ଦୁଇଟା ବାଛୁରୀ ଅଛନ୍ତି ଆହୁରି।
ସେମାନେ ତ ପୁଅ ନୁହନ୍ତି।
ସେମାନେ ମୋ ପୁଅ ନୁହନ୍ତି, ସେମାନେ ମୋ ଆଗ, ଆଗେ ମୋର ସାହେବ ପୁଅ, ତାପରେ ତମେ ମାନେ। ଆଉ
ସାହେବ ତ
ମୋ ବାଛୁରୀ ସେ ମୋ ଗେଧା କହୁଛି, ମୋ ଗେଧା।
ସାହେବ ଭାଉଜ, ସାହେବ ତମର ଆଗ, ଏଇଟା କେମିତି ଏଡ ବଡ ହେଲା?
ଏଇଟା ଆସେ ହେଲେ ତା ଜାଗା ଗୋଟେ ହୃଦୟରେ ଅଲଗା। ସୋ ଦେଖେ, ବହୁତ ଧନ ଧନ କିଲୁକୁ ମାଇଲା।
ଚାଲେ ମାମା, ବେଗି ଚାଲ ମାମା।
ଚାଲନ୍ତୁ, ସମୟ ଆସିକି ହେଲାଣି, ଏ ମାଲୋ, 10:30 ରାତି ହେଲାଣି।
ଲକି ଘର କ'ଣ ଲିଷ୍ଟ ପତ୍ର ହେଉଛି, ଭାଇନା ଯାଇଛନ୍ତି। ଆଉ ତମେ ତ ଯାଇଛ ଲିଷ୍ଟ କରିବ। ସେ କହନ୍ତି, ନାଇଁ ନାଇଁ, ଭାଉଜ ନ ଆଇଲେ ମୁଁ ବସିବିନି, ଭାଉଜକୁ ଡାକେ। ରାତିରେ ତୁ ଲକି ଶୁଆଇ ଦଉନୁ ବାଡ଼ି ଖାଇ। ଆଉ ସିଏ ତ ଗୋଟେ ଲୋକ ଲିଷ୍ଟ କରିବେ, ମୁଁ କ'ଣଟା କରିବି? ମୋତେ ନିଦ ମାଡ଼ୁଛି ଯେ ଚପାକଷ, ମୋତେ ଖାଲି ଘୋଷାରି ଘୋଷାରି ଆଣନ୍ତି। ମୁଁ କୋଉଠି ଆଉ କାଲି ସକାଳୁ ନହେଲେ କରିଥାନ୍ତେ। କାଲି ସକାଳୁ ଭାଇକି ସମୟ ହେବନି, ଆଉ କୋଉ ସମୟ ନାହିଁ ଲୋ ଝିଅ। ମୁଁ ଛୁଇଁବିନି କୁଆଡ଼େ, ମୁଁ ସେଇ ଡରରେ ଖାଲି ଆସୁନି। ଖାଲି କିଏ ଛୁଇଁବୁ, ମାରିଦେବି ତୋତେ। ମୋତେ ମୁଁ ଛୁଇଁବିନି। ପୁଣି କିଏ ରାତି ଅଧରେ ଲୁଗାପଟା ପୁଣି ବଦଳିବ, ଡ୍ରେସ୍ ପତ୍ର। ଓ ବସି ପଡ଼ିନ୍ତି ଆସିକି ଏଠି। ଆଉ ମୁଁ କ'ଣ କରିବି? ଡାକିକି ଆଣିଛ।
ମିଳିଲା ଯୋଉଠୁ ଡାକି ସେଇପଟେ।